ହଉ, ଏ ଜନସାଧାରଣ ସମସ୍ତେ ଯିବା ଦେଖିବା ପାଇଁ। ସେ ତ ଟିକେଟ ସବୁ ବ୍ଲାକ୍ କରିଦେଇଛନ୍ତି ଆଗୁଆ, ଟିକେଟ କୋଉଠି ମିଳୁନି। ଆମକୁ ମିଳିନି, ତମକୁ କଣ ମିଳିବ ଜନସାଧାରଣଙ୍କୁ? କଳିଙ୍ଗ ଷ୍ଟାଡିୟମ କଲା ଲୋକ ଆମେ, ଗଲା ଥର ଆମେ ପାଇଲୁନି ପାସ୍। ତାଙ୍କର ପିଅନ, ଚାକର, ଆଟେଣ୍ଡାଣ୍ଟ, ତାଙ୍କର IAS, IPS ସବୁ ଗଲେ ଭିତରକୁ, ଆମେ ରହିଲୁ ପଦାରେ। ଏଥର ବି ଏପର୍ଯ୍ୟନ୍ତ ଆସିନି କାର୍ଡ। ସ୍ପୋର୍ଟସ ସେକ୍ରେଟାରୀ ବଢିଆ ଲୋକ, ବଢିଆ କାମକା ଲୋକ, ସୁନ୍ଦରଗଡ଼ ଷ୍ଟାଡିୟମ କରିସାରିଲେଣି କମ୍ପ୍ଲିଟ। ମନ୍ତ୍ରୀ କିଛି ଜାଣନ୍ତିନି। ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 1500 କୋଟି ଟଙ୍କା ଖର୍ଚ୍ଚ ହଉଛି, ବହୁତ ମଡେଲିଂ ହଉଛି। ମୁଁ ଧନ୍ୟବାଦ ଦଉଛି ସେକ୍ରେଟାରୀ ମହୋଦୟଙ୍କୁ। ସେକ୍ରେଟାରୀ, ତମେ ଟିକେ ବୁଝ, ଆମେ କ୍ରୀଡ଼ା ମନ୍ତ୍ରୀ ଥିଲୁ, ଘରେ ପାସ୍ ପହଞ୍ଚଉଥିଲୁ। ଏ କ୍ରୀଡ଼ା ମନ୍ତ୍ରୀ ଟୋକାଟେ କଣ ଏମିତି ହଉଛ? ତମେ ଖାଲି ରିସିଭ କରିବାକୁ ଯିବ, ତମେ ତଳୁ ଯାଇ ଲୋକଙ୍କ କାମ କରୁନ। ଖାଲି କପଟା ଆସିବ, ତମେ ଯିବ କୁଣ୍ଡେଇ ପକେଇବ। ଯେକୌଣସି ଲୋକ ଯିବ କୁଣ୍ଡେଇବା ପାଇଁ ଏରୋଡ୍ରମ୍, ସେଇଆ କରିବ। ତମେ ସୁପରଭିଜନ କରୁନ। ଏମାନେ ପୋଖତ ଲୋକ, ଯୋଉମାନେ ସାହିତ୍ୟିକ, ଐତିହାସିକ, କ୍ରୀଡ଼ାବିତ୍, ସାହିତ୍ୟିକ, କଳାକାର, ତାଙ୍କୁ ପାସ୍ ଖଣ୍ଡେ ପହଞ୍ଚିବନି କିଛି, ଏପର୍ଯ୍ୟନ୍ତ ପହଞ୍ଚିନି। ୱାର୍ଲଡ କପ୍ ହବ, ଲଜ୍ଜା, ଘୋର ଲଜ୍ଜା। ଦ୍ୱିତୀୟ, ଦୋକାନ ଭଙ୍ଗା ବନ୍ଦ କର। ଏ ଗରିବ ଲୋକ ବଞ୍ଚିବେ କେମିତି? 4000 ବେକାର, ତାଙ୍କୁ ଥଇଥାନ କର, ସେମାନେ କେମିତି ବଞ୍ଚିବେ ତା ବ୍ୟବସ୍ଥା କର।